ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ARK ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ଭଲ ରେସିପି ଆସିଛି। ରେସିପିଟା ହେଉଛି ପୋଟଳ ପୁର ଦିଆ ତାୱା ଭଜା। ତ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ପୋଟଳ ପୁର ଦିଆ ତାୱା ଭଜା। Let's go. Hello friends, ବର୍ତ୍ତମାନ ଆମେ ବନେଇବା ପୁରଦିଆ ପୋଟଳ ତାୱା ଭଜା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟା ପୋଟଳକୁ ପାଣିରେ ଭଲ ରୂପେ ଧୋଇ ଦେଇକି ଦୁଇ ଫାଳ କରି ତାକୁ କାଟି ଦେଇଛି। ଆଉ ଫାଳ କାଟି ସାରିଲା ପରେ ମଝିରେ ଥିବା ମଝି ଅଂଶଟା, ଆମର ମଞ୍ଜି ଯେଉଁ ରହିଯାଇଛି, ସେ ଅଂଶଟାକୁ ମୁଁ ପୁରାପୁରି ଚାମଚ ସାଥିରେ ବାହାର କରିଦେଉଛି। ଆପଣ ଦେଖିପାରୁଥିବେ ମୁଁ କେମିତି ଚାମଚ ସାଥିରେ ସେଇ ଭିତରେ ମଝିରେ ଥିବା ଅଂଶକୁ ପୁରାପୁରି ବାହାର କରିଦେଲି। ଆପଣ ଦେଖି ବି କାଟିବେ, ଯଦି କଷି ପୋଟଳ ହେଇଥିବ କାଳେ ଭାଙ୍ଗି ବି ଯାଇପାରେ। ଦେଖନ୍ତୁ, ମୁଁ ପୁରାପୁରି କାଟିଦେଲି। ଦେଖିପାରୁଥିବେ ଆପଣ, ମୁଁ ପୁରାପୁରି ସବୁ ପୋଟଳର ମଝି ଅଂଶଟାକୁ ବାହାର କରିଦେଇଛି। ଆପଣ ସେଇଟାକୁ ବି ପକାଇବେନି, ଏଇଟା ମସଲା ସେଥିରେ ମିଶାଇକି ଆପଣ ପୁର ଦେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିଛି, ଆଳୁକୁ ହଳଦୀ ଆଉ ଲୁଣ ଦେଇକି ଟିକେ ଭାଜିକି ବାହାର କରିଦେଇଛି। ସେଥିରେ ଆମେ ସବୁ ମସଲା ମସଲି ଦେଇକି ଆମେ ପୁର ବନେଇବା। ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଆଳୁ ଭଜାଟାରେ ମୁଁ କିଛି ଜିରା ଗୁଣ୍ଡ ଦେଇଦେଉଛି। ତାପରେ ମୁଁ କିଛି ଧନିଆ ଗୁଣ୍ଡ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେଉଛି, ଜଷ୍ଟ ହାଲକା କାଶ୍ମୀର ଲାଲ ମିର୍ଚଟା ଦେଇଦେଉଛି। ତାପରେ ମୁଁ ଟିକେ ଚିକେନ୍ ମସଲା ଦେଇଦେଉଛି। ମସଲାଟା ଟିକେ ପକାଇଲେ ବାସ୍ନା ହେବ, ତ ମୁଁ ଟିକେ ହାଲକା ଚିକେନ୍ ମସଲା ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ସବୁଯାକ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଚାମଚରେ ସବୁଯାକ ଆଳୁକୁ ମସଲା ମସଲିକୁ ପୁରାପୁରି ମିକ୍ସ କରିଦେଉଛି। ତା ସହିତ ମୁଁ ହାତରେ ବି ତାକୁ ଟିକେ ଭଲ ଭାବରେ ଦଳି ଦେଉଛି। ତ ଦଳିଲେ ପୁରଟା ଆମର ପୋଟଳ ଭିତରେ ଭଲ ରୂପେ ରହିପାରିବ, ସେଥିପାଇଁ ମୁଁ ଟିକେ ହାତରେ ବି ଦଳି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ କିଛି ମୁଁ ଟମାଟୋ ପକାଇଥିଲି, କଟା ଟମାଟୋ ଦେଇଦେଇଛି। ବର୍ତ୍ତମାନ ପିଆଜ କାଟିକି ରଖିଥିଲି, ପିଆଜ ବି ଟିକେ ଦେଇଦେଉଛି। ଆଉ ଆପଣ ଯେଉଁ ଦେଖିଥିଲେ ମୁଁ ପୋଟଳ କୋରିକି ବାହାର କରିଥିଲି ସେ କୁର, ସେଇଟା ବି ଟିକେ ଦେଇଦେଉଛି। ଆପଣ ପରିମାଣ ଅନୁସାରେ ପକାଇବେ। ଯେହେତୁ ମୁଁ କମ୍ ପୋଟଳ ନେଇଛି, ମୁଁ ସେଥିପାଇଁ ଅଳ୍ପ ନେଲି। ଦେଖନ୍ତୁ, ଏଇଟାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏଇଟାକୁ ଭଲ ଭାବରେ ମିଶାଇ ଦେବେ, ଯେମିତିକି ଗୋଟା ରହିବନି। ଗୋଟା ରହିଲେ ଆମର ମଞ୍ଜି ବି ପଡ଼ିଛି ନା, ଟିକେ ଫାଟି ବି ଯିବ। ସେଥିପାଇଁ ଆମେ ଗୋଟା, ମୁଁ ଏଥିରେ ଆଉ ଟିକେ ଲୁଣ ଦେଇଦେଉଛି। ଯେହେତୁ ମସଲା ମସଲି ପଡ଼ିଲା, ତ ମୁଁ ଟିକେ ଲୁଣ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇଠି ନେଇଯାଇଛି ଟିକେ ଆରାରୁଟ୍ ପାଉଡ଼ର। ଆପଣ ତା ଜାଗାରେ ବେସନ ବି ନେଇପାରିବେ। ଏଇଟା କ'ଣ ପାଇଁ ନିଆଯାଉଛି? କାରଣ କୋଟିଂ ଦିଆହେବ। ଦେଖନ୍ତୁ, ମୁଁ ପୁର ଦେଇ ସାରିଲା ପରେ ଉପରେ ଗୋଟେ କୋଟିଂ ଦିଆହେବ। ଯେହେତୁ ଆମେ ଯଦି ତାୱା ଭଜା କଲାବେଳକୁ କାଳେ ସେ ପୁରଟା ଖସିଯିବ, ସେଥିପାଇଁ ତା ଉପର ଭାଗରେ ମୁଁ ଗୋଟେ କୋଟିଂ ଦେଇଦେଉଛି, ଯେଉଁଟାକି ମୁଁ ଏଇଠି ଆରାରୁଟ୍ ପାଉଡ଼ର ନେଇଯାଇଛି। ଆପଣ ଚାହିଁଲେ ବେସନ ବି ନେଇପାରିବେ। ଦେଖନ୍ତୁ, ମୁଁ କେମିତି ବନଉଛି। ଉପରେ କଟିଂଟା ଦେଲେ ଆମର ସେଇଟା ଖସିବନି। ଦେଖନ୍ତୁ, ମୁଁ ଗୋଟେ ବନେଇଦେଲି, ମୁଁ ଆଉ ଗୋଟେ ବନଉଛି। ଏମିତି ସବୁଯାକ ଆପଣ ପୁର ଦେଇକି ତା ଉପରେ କଟିଂ ଦେଇକି ବନେଇଦେବେ। ଦେଖନ୍ତୁ, ମୋର ପୁରା ପୋଟଳ ବନେଇକି ରଖିଦେଇଛି। ବର୍ତ୍ତମାନ ଏବେ ତାୱା ବସେଇବା। ବର୍ତ୍ତମାନ ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିବା, ତାୱା ବସେଇବା, ତାୱାରେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ତାୱା ବସେଇଦେଲି। ମୁଁ ବର୍ତ୍ତମାନ ଏବେ ଟିକେ ସେଥିରେ ତେଲ ଦେଇଦେଉଛି। ମୋ ତାୱା ବି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ପୁରଦିଆ ପୋଟଳକୁ ତାୱାରେ ଦେଇଦେଉଛି। ପ୍ରଥମେ ଆପଣ ଓଲଟା କରିକି ଦେଇଦେବେ, ତାପରେ ତାକୁ ଓଲଟେଇ ଦେବେ। ଯେହେତୁ ଆମେ ପୁରଟା ଦେଇ ଦେଇଛୁ, କାଳେ ପୁର ବି ଖସି ଯାଇପାରେ, ସେଥିପାଇଁ ମୁଁ ତଳ ଆଡ଼େ ପ୍ରଥମେ ଭାଜି ଦେଉଛି। ତଳ କଟିଂଟା ଭାଜି ସାରିଲା ପରେ ମୁଁ ଉପର ସାଇଡ଼୍ ପୁଣି ଥରେ ଓଲଟେଇବି। ଏମିତି ଆପଣ ସବୁ ପୋଟଳକୁ ସୁନ୍ଦର କରି ଚାରିଆଡ଼େ ଦେଇଦେବେ। ଆଉ ଜାଳକୁ ମଧ୍ୟ ଆପଣ ଟିକେ ସ୍ଲୋ କରିଥିବେ, ସ୍ଲୋ ଜାଳରେ ଭାଜିବା, ନହେଲେ କାଳେ ଆମର ପୋଡ଼ି ବି ଯାଇପାରେ। ଦେଖନ୍ତୁ, ମୁଁ ସବୁ ପୋଟଳକୁ ପକାଇ ସାରିଲି। ତା ଉପର ଭାଗରେ ଟିକେ ତେଲ ଦେଇଦେବେ। ମୁଁ ତାୱା ତଳେ, ତାୱା ଉପରେ ଟିକେ ଦେଇଥିଲି, ଏବେ ପୋଟଳ ଦେଇ ସାରିଲା ପରେ ତା ଉପରେ ଆଉ ଟିକେ ଦେଲି। ମୁଁ ଜାଳକୁ ବି ଟିକେ ସ୍ଲୋ କରିଦେଲି। ଦେଖନ୍ତୁ, ଆମ ପୋଟଳ ଆସ୍ତେ ଆସ୍ତେ ଧୀରେ ଧୀରେ ଭାଜି ହେଇଯାଉଛି। ଆମେ କିଛି ସମୟ ପାଇଁ ଢାଙ୍କୁଣୀଟାକୁ ଘୋଡ଼େଇ ଦେଇକି ରଖିଦେବା, ଯେହେତୁ ପୋଟଳଟା ଆମ ସେଇ ତାୱା ଭିତରେ ସିଝିଯିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଅଳ୍ପ ଅଳ୍ପ ସିଝି ଆସିଲାଣି। ଦେଖନ୍ତୁ, କିଛି ସମୟ ପରେ ଦେଖିବା ଆମର ତଳ ପଟଟା ବି ଭାଜି ହେଇଗଲାଣି। ଆମେ ତଳ ପଟଟା ଭାଜି ହେଲା ନାହିଁ, ଟିକେ ଦେଖିବା। ଆରେ ବାহ, ତଳ ପଟଟା ତ ବି ଭାଜି ହେଇସାରିଲାଣି। ଫାଇନାଲି ଦେଖନ୍ତୁ, ଆପଣଙ୍କର ତଳ ପଟ ଉପର ପଟ ଦୁଇ ପଟ ଯାକ ଭାଜି ହେଇଗଲାଣି।
ଭଲ ରୂପେ ଭାଜି ବି ହେଇଯାଇଛି। ଦୁଇପଟ ଯାକ ଦେଖନ୍ତୁ, ଭଲ ଭଲ ସିଝି ବି ଭଲ ଭାବରେ ଭାଜି ହେଇଯାଇଛି। ଫାଇନାଲି ଆମର ବନିଗଲା ପୁରୋ ଦିଆ ପୋଟୋଳ ତାୱା ଭଜା। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯିଏ ମୋର ନୂଆ ଫ୍ରେଣ୍ଡ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ। ଫାଇନାଲି ମୋର ତ ଆଜି ପୋଟଳ ପୁର ଦିଆ ତାୱା ଭଜା ରେସିପି ଫିନିଶ୍ ହେଇଗଲା। ଆପଣମାନେ ଦେଖିଲେ, କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯିଏ ମୋ ଚ୍ୟାନେଲରେ ନ୍ୟୁଜ୍ ଫ୍ରେଣ୍ଡ ଅଛନ୍ତି, ସେମାନେ ସବୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।
I'm super shy, super shy, but